କଟକ ଚୌଦ୍ୱାର ନିକଟ ବାରବାଟିରେ ଥିବା ଏଆର୍ସିରେ ବଡ଼ ଧରଣର ଅଗ୍ନିକାଣ୍ଡ ଏବଂ ଏଆର୍ସି ପରିସରରୁ ପ୍ରବଳ ଧୂଆଁ ବାହାରୁଥିବାର ଯାହା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି, ଆମେ ଆପଣଙ୍କୁ ମଧ୍ୟ ଟିଭି ସ୍କ୍ରିନ୍ରେ ଏବେ ଦେଖାଉଛୁ। କ'ଣ ପାଇଁ ନିଆଁ ଲାଗିଛି ତାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୌରା। ନୀଳକଣ୍ଠ, କିଭଳି ନିଆଁ ଲାଗିଲା ଏବଂ କ୍ଷୟକ୍ଷତିର ଆକଳନର କିଛି ପ୍ରାକ୍ ସୂଚନା ଆପଣଙ୍କ ପାଖେ ଅଛି ନା ନାହିଁ? ଏବଂ ସବୁଠୁ ବଡ଼ କଥା ହେଲା, ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ କେତେ ପରିମାଣର ସକ୍ଷମ ହେଲାଣି? ନୀଳକଣ୍ଠ।
ଆଉ ଦେଖନ୍ତୁ ରାଜଶ୍ରୀ, ଯଦି କହିବା ଏଆରସି ଗୋଟେ ବଡ ଏରିଆ, ତା ଭିତରେ ବିଭିନ୍ନ ବିଭାଗ ରହିଛି। ଯଦି କହିବା ଏରୋଡ୍ରମ ଫିଲ୍ଡ ଯୋଉ ରହିଛି, ଏରୋଡ୍ରମ ଫିଲ୍ଡ ପାଖାପାଖି ଏ ନିଆଁ ଲାଗିଛି। ଯେହେତୁ ଗୋଟେ ବିରାଟ ବଡ ଜାଗାରେ ନିଆଁ ଲାଗିଛି ଏବଂ ଯେହେତୁ ପବନର ଗତି ଅଛି, ଗୋଟିଏ ପରେ ଗୋଟିଏ ଜାଗାକୁ ନିଆଁ ମାଡି ମାଡି ଯାଉଛି। ଏବଂ ଯଦି ଦମକଳ ବାହିନୀ କଥା କହିବା, ଚୌଦ୍ୱାରରୁ, କଟକରୁ ଏବଂ ଆଠଗଡ଼ ପଟୁ ସମସ୍ତ ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି, ତଥାପି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ତେବେ ନିଆଁ କଣ ପାଇଁ ଲାଗିଲା ତାର କାରଣ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନାହିଁ। ଯେହେତୁ ଏହା ଏକ ଗୁପ୍ତ ଜାଗା ବା ଏହା ଆମ ଓଡ଼ିଶାର ଗୋଟିଏ ସମ୍ବେଦନଶୀଳ ଜାଗା, ତେଣୁକରି ପୋଲିସ ଚାରିପଟୁ ଘେରି ରହିଛନ୍ତି, ଭିତରକୁ ଯିବା ତ ସମ୍ଭବ ନୁହେଁ। ତେବେ ବର୍ତ୍ତମାନ ସୁଦ୍ଧା ନିଆଁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି। ରାଜଶ୍ରୀ।
ନୀଳକଣ୍ଠ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନୀଳକଣ୍ଠ ଦୌରା ଆମର ପ୍ରତିନିଧି। କଟକ ଚୌଦ୍ୱାର ନିକଟ ଚାରବାଟିଆରେ ଥିବା ଏଆର୍ସିରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏଆର୍ସି ପରିସରରୁ ପ୍ରବଳ ଧୂଆଁ ବାହାରୁଥିବା ଜଣାପଡ଼ିଛି। ତେବେ ନିଆଁ କ'ଣ ପାଇଁ ଲାଗିଛି ତାର କାରଣ ଏବେ ବି ଅସ୍ପଷ୍ଟ ରହିଛି, ଯାହା ଆମ ପ୍ରତିନିଧି କହୁଥିଲେ। ଏବଂ ଆପଣ ଏବେ ଦୃଶ୍ୟ ଦେଖିପାରୁଛନ୍ତି, ଏଆର୍ସିରେ ଯେଉଁଭଳି ଭାବେ ଅଗ୍ନିକାଣ୍ଡ ଘଟିଛି, କିଭଳି ଭାବେ ଧୂଆଁ ବାହାରୁଛି ସେଠାରୁ ଆପଣ ତାର ଦୃଶ୍ୟ ଦେଖିପାରୁଛନ୍ତି ସିଧାସଳଖ ଟିଭି ସ୍କ୍ରିନ୍ରେ।